ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ପ୍ରିୟମାନେ, ଆସନ୍ତୁ ବର୍ତ୍ତମାନ ଆମେ ପ୍ରକାଶିତ ବାକ୍ୟ ମଧ୍ୟରୁ କୁଇଜ୍ ଆଲୋଚନା କରିବା। କିନ୍ତୁ ଏହି ଚ୍ୟାନେଲକୁ ଭିଜିଟ୍ କରିନଥିଲେ ଭିଜିଟ୍ କରନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଆହୁରି ଅଧିକ ବାଇବଲ କୁଇଜ୍ ପାଇବା ନିମନ୍ତେ। ଆସନ୍ତୁ ଆମେ ଦେଖିବା। ପ୍ରଶ୍ନ ନମ୍ବର 1, ପ୍ରକାଶିତ ପୁସ୍ତକ କିଏ ଲେଖିଛନ୍ତି? ଆସନ୍ତୁ ଆମେମାନେ ଉତ୍ତର ଦେଖିବା। ଏହାର ଉତ୍ତର ସାଧୁ ଯୋହନ। ଦ୍ୱିତୀୟ ପ୍ରଶ୍ନ, ସପ୍ତମଣ୍ଡଳୀର ନାମ କ'ଣ କ'ଣ? ଆସନ୍ତୁ ଏହାର ସଠିକ୍ ଉତ୍ତର ଦେଖିବା। ପ୍ରକାଶିତ ବାକ୍ୟ 1ର 11 ଉଲ୍ଲେଖ ଅଛି। ପ୍ରଶ୍ନ ନମ୍ବର 3, ପ୍ରକାଶିତ ପୁସ୍ତକ କ'ଣ ପାଇଁ ଲେଖା ହୋଇଅଛି? ଆସନ୍ତୁ ଏହାର ସଠିକ୍ ଉତ୍ତର ଦେଖିବା। ଅବିଳମ୍ବରେ ଯାହା ଘଟିବ ତାହା ଜଣାଇବା ନିମନ୍ତେ। ପ୍ରଶ୍ନ ନମ୍ବର 4, ଈଶ୍ୱର ପ୍ରକାଶିତ ବାକ୍ୟ କାହାକୁ ଜ୍ଞାତ କରାଇଲେ? ଆସନ୍ତୁ ଉତ୍ତର ଦେଖିବା ଏଠାର, ସାଧୁ ଯୋହନଙ୍କୁ। ପ୍ରଶ୍ନ ନମ୍ବର 5, ପ୍ରକାଶିତରେ କେତୋଟି ମହାକ୍ଲେଶ ବିଷୟରେ ଉଲ୍ଲେଖ କରାଯାଇଅଛି? ଆସନ୍ତୁ ଆମେ ଉତ୍ତର ଦେଖିବା। ସାତଟି ମହାକ୍ଲେଶ ବିଷୟରେ। ପ୍ରଶ୍ନ ନମ୍ବର 6, ପ୍ରକାଶିତରେ କେତୋଟି ପାତ୍ର ବିଷୟରେ ଲେଖାଯାଏ? ଆସନ୍ତୁ ଆମେମାନେ ଉତ୍ତର ଦେଖିବା। ସାତଟି ପାତ୍ର ବିଷୟରେ। ପ୍ରଶ୍ନ ନମ୍ବର 7, ବାପ୍ତିଜକ ଯୋହନ କେଉଁ ଦ୍ୱୀପରେ ବନ୍ଦୀ ଥିଲେ? ଆସନ୍ତୁ ଆମେ ଏଠାର ଉତ୍ତର ଦେଖିବା। ପାତ୍ମ ନାମକ ଦ୍ୱୀପରେ। ପ୍ରଶ୍ନ ନମ୍ବର 8, ପ୍ରକାଶିତ ପୁସ୍ତକ କାହା ନିକଟକୁ ଲେଖାଯାଇଅଛି? ଆସନ୍ତୁ ଆମେ ଉତ୍ତର ଦେଖିବା। ସପ୍ତମଣ୍ଡଳୀ ନିକଟକୁ। ପ୍ରଶ୍ନ ନମ୍ବର 9, ସାଧୁ ଯୋହନ କେଉଁ କାରଣ ହେତୁ ବନ୍ଦୀ ଥିଲେ? ଆସନ୍ତୁ ଆମେ ସଠିକ୍ ଉତ୍ତର ଦେଖିବା। ଈଶ୍ୱରଙ୍କ ବାକ୍ୟ ଓ ଯୀଶୁଙ୍କ ସାକ୍ଷ୍ୟ ହେତୁ ବନ୍ଦୀ ଥିଲେ। ପ୍ରଶ୍ନ ନମ୍ବର 10, କାହା ହାତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି? ଆସନ୍ତୁ ଆମେମାନେ ଉତ୍ତର ଦେଖିବା। ଯୀଶୁଙ୍କ ହାତରେ। ପ୍ରଶ୍ନ ନମ୍ବର 11, ସପ୍ତ ନକ୍ଷତ୍ର କାହାକୁ ବୁଝାଏ? ଆସନ୍ତୁ ଏଠାରୁ ମଧ୍ୟ ସଠିକ୍ ଉତ୍ତର ଦେଖିବା। ସପ୍ତମଣ୍ଡଳୀର ଦୂତଗଣକୁ ବୁଝାଏ। ଲାଷ୍ଟ ନମ୍ବର, ସପ୍ତ ପ୍ରଦୀପ କାହାକୁ ବୁଝାଏ? ଆସନ୍ତୁ ଏହି ଶେଷ ପ୍ରଶ୍ନର ଉତ୍ତର ମଧ୍ୟ ଦେଖିବା। ସପ୍ତମଣ୍ଡଳୀକୁ ବୁଝାଏ। ଧନ୍ୟବାଦ ପ୍ରିୟମାନେ। ଆହୁରି ଅଧିକ ବାଇବଲ କୁଇଜ୍ ପାଇବା ନିମନ୍ତେ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। May God bless you.